ପ୍ରେମ ଏବେ ସୋସିଆଲ ମିଡିଆରେ ସାଧାରଣ ଘଟଣା ପାଲଟିଗଲାଣି। ମାତ୍ର ଇନଷ୍ଟାଗ୍ରାମରେ ଦୁଇ ଝିଅ ମଧ୍ୟରେ ଏକ ବର୍ଷ ହେବ ଗଢ଼ି ଉଠିଥିଲା ଏକ ପ୍ରେମ ସମ୍ପର୍କ। ଏହି ନିଆରା ପ୍ରେମ ସମ୍ପର୍କ ପାଇଁ ଉଭୟେ ବିବାହ କରିବାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଶେଷରେ ହରିୟାଣାରୁ ଯୁବତୀ ଜଣକ ନାବାଳିକାଙ୍କୁ ଅପହରଣ କରିବା ପାଇଁ ଭୋଗରାଇର ଶଙ୍ଖାରୀରେ ପହଞ୍ଚିଥିଲେ। ପରିବାର ଲୋକେ ଏହା ଜାଣିବା ପରେ ସମ୍ପୃକ୍ତ ଯୁବତୀକୁ ଧରି ଚନ୍ଦନେଶ୍ୱର ଫାଣ୍ଡିକୁ ଆଣିଥିଲେ। ଏହି ଖବର ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ହରିୟାଣାର ସୋନିପତ ଥାନା ତାଜପୁର ଅଞ୍ଚଳର ବାବା ରାଜୁ ଓ ମା ସୁନିତାଙ୍କର ଝିଅ କାଜଲ ଓଡ଼ିଶାର ନାବାଳିକାଙ୍କୁ ବିବାହ କରିବା ପାଇଁ ଉଦ୍ୟମ ଚଳାଇଥିଲେ। ଉଭୟଙ୍କ ମଧ୍ୟରେ ଇନଷ୍ଟାଗ୍ରାମରୁ ଏକ ବର୍ଷ ପୂର୍ବରୁ ପ୍ରେମ ଆରମ୍ଭ ହୋଇଥିଲା। ଭୋଗରାଇର ଶଙ୍ଖାରୀ ଅଞ୍ଚଳରେ ନାବାଳିକା ଜଣକ ହରିୟାଣା ଯୁବତୀର ପ୍ରେମ ଜାଲରେ ପଡ଼ି ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଫଳରେ ହରିୟାଣାର ଯୁବତୀ ଜଣକ ଟ୍ରେନ୍ ଯୋଗେ ଦୀଘାରେ ପହଞ୍ଚିବା ପରେ ଏକ ଅଟୋରେ ନାବାଳିକାଙ୍କ ପାଖକୁ ଯାଇଥିଲେ। ନାବାଳିକା ଜଣକ ମଧ୍ୟ ଚତୁରତାର ସହିତ କାଜଲକୁ ନିଜ ଘର ପାଖକୁ ନ ଡାକି 5 କିଲୋମିଟର ଦୂର କାନ୍ଥି ଭଉଁରୀ ପଞ୍ଚାୟତର ବଡ଼ପାହି ଗାଁରେ ପହଞ୍ଚିଥିଲେ। ଉଭୟେ ପଳାଇ ଯିବାର ଉଦ୍ୟମ କରୁଥିବା ବେଳେ ନାବାଳିକାଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ଉଭୟଙ୍କୁ ଆଣି ଚନ୍ଦନେଶ୍ୱର ଫାଣ୍ଡିରେ ଜିମା ଦେଇଥିଲେ। ଫାଣ୍ଡି ଅଧିକାରୀ ବିଶ୍ୱନାଥ କର କାଜଲର ପରିବାର ଲୋକଙ୍କୁ ଫୋନ ଯୋଗେ ଜଣାଇଥିଲେ। ଅନ୍ୟପଟେ କାଜଲ ନିଖୋଜ ଥିବା ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବାପା ରାଜୁ କହିଥିଲେ। ତେବେ ନାବାଳିକାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ କାଜଲକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ।
ସାଙ୍ଗ, ମୋ ସାଙ୍ଗ କହିଥିଲା ଯେ ସେ ହେଉଛି ମୋ ସାଙ୍ଗ, ତୋ ବାପାକୁ ବଟେଇତେ, ତୋ ବାପାକୁ ତାକୁ ଆନତେ କହ। ସେ ଦେଇକି ମୋ ବାପା ମୋତେ ଫୋନ୍ କଲା, କହିଲା ତୋ ବାପାକୁ ଆନତେ କହ। ଦେଇକି ମୁଁ କହିଲି ଯେ ନା ନା, ମୁଁ କହିପାରିବିନି କିଛି, ତୁ ମୋ ବାବାକୁ କହ। ଦେଇ ସେ ମୋ ବାବାକୁ କହିଲା। ଦେଇକି ବାବା ଯାଇଥିଲେ ତାକୁ ଆନତେ ରାତିର। ଦେଇ ବାବା ତାକୁ କଲ୍ କରିଥିଲେ ତା ଘରେ ଛାଡ଼ିକି ଆସିବେ ବୋଲି। ସିଏ ଦେଇକି ଆମ ଘରେ ବାବା ସିଏ କଲ୍ କଲାକୁ ଉଠେଇଲାନି। ବାବା ଆମ ଘରକୁ ତାକୁ ଘିନି ଆସିଲେ। ସକାଳୁ ସେ ତା ଭାଇକୁ ଘିନିକି ତାକୁ ଲବା ପାଇଁ ଆସିଥିଲା। ଦେଇକି ସେ ଗୋଟେ ସାଇକେଲରେ ଡବଲ୍ ଆସିଥିଲା ବୋଲି ତାକୁ ନେଲାନି, ମୋତେ କହିଲା ତୁ।
କିଏ ସେ? କିଏ ନେବାକୁ ଆସିଥିଲେ?
ବେବି।
ବେବି କିଏ, ତୁମ ସାଙ୍ଗ?
ହଁ।
ତାଙ୍କ ଘର?
ତା ଶଙ୍ଖାରୀ। ତାପରେ ସେ ଆସିଥିଲା, କହିଲା ମୁଁ ମୋ ଭାଇ ତ ଅଛି, ମୁଁ ନେଇପାରିବିନି, ଗୋଟେ ସାଇକେଲ ଡବଲ୍ ଅଛି, ତାକୁ ନେଇକି ଯାଇପାରିବିନି, ତୁ ତାକୁ ଯେତେବେଳେ ଟ୍ୟୁସନ୍ ଯିବୁ ତାକୁ ଆମ ଘରେ ଛାଡ଼ିଦେବୁ। ମୁଁ ଯାଇକି କହିଲି ହଉ। ତାଙ୍କ ଘର ହରିୟାଣା। ଆମ ଘରକୁ ଆସିଥିଲେ।
ତମ ଘରକୁ କେବେଠୁ ଆସିଲେଣି?
ଗୁରୁବାର ରାତିଠୁ, ହଁ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।